ବର୍ତ୍ତମାନ ଦେଖନ୍ତୁ, ଦିନ ଯାଇ ସନ୍ଧ୍ୟା ହେଲାଣି ଆଉ ଏ ସଞ୍ଜବେଳେ ମୋ ସହିତ ଅଛନ୍ତି ଅର୍ଚିତା ନାନୀ, ଯିଏକି ମୋତେ ଆଜି କହିଥିଲେ ଅଟା ଆଉ ଦହିର ଗୋଟେ ଏମିତି ରେସିପି ବନେଇବେ କୁଆଡ଼େ ମୁଁ ଜୀବନ ସାରା ଖାଇନଥିବି। ଫାର୍ଷ୍ଟ ଟାଇମ୍ ଏଠି ଟ୍ରାଏ କରିବି ଆଉ ଭାରି ସୁଆଦିଆ ରେସିପି। ନାନୀ, ଆଜି ମୋତେ କ'ଣ ଖୁଆଇବେ କହିଲେ?
ଆଜି ଅଟା କଢ଼ି ଖୁଆଇବେ।
ଫାର୍ଷ୍ଟ ଅଫ୍ ଅଲ୍, ଯେହେତୁ ଏଇଟା ଅଟାର କଡ଼ି, ତ ଡେଫିନେଟଲି ଅଟା ଥିବ।
ଅଟା।
ସେଥିପାଇଁ ଦେଖନ୍ତୁ, ନାନୀ ଆମର ରଖିଛନ୍ତି ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ପୁଣି ତା ସାଙ୍ଗକୁ ଅଛି ଦହି। ତା ସାଙ୍ଗରେ ଦେଖନ୍ତୁ ଅଛି ଏଠି ବେସନ, ବେସନ ସାଙ୍ଗକୁ ରିଫାଇଣ୍ଡ ଅଏଲ୍ ଅଛି, ଆଉ ଏଠି ଅଛି ଲୁଣ। ତା ସାଙ୍ଗରେ ରଖାହେଇଛି ଆମର ଟମାଟୋ, ଯେଉଁଟା ପାତଲ ଘଣ୍ଟା ନା କ'ଣ, ପୁରା ଛୋଟ ଛୋଟ କରି କାଟିକି ନାନୀ ଆମର ରଖିଛନ୍ତି।
ଟମାଟୋ, ହଁ, ପାତଲ ଘଣ୍ଟା।
ଏଠି ଅଛି ଆମର ଧନିଆ ଗୁଣ୍ଡ ବି ରଖିଛନ୍ତି, ପୁଣି ଧନିଆ ପତ୍ର ବି ରଖିଛନ୍ତି।
ଧନିଆ, ହଁ।
ଆଉ ଏଠି ଦେଖନ୍ତୁ ଲଙ୍କା, ଶୁଖିଲା ଲଙ୍କା ରଖିଛନ୍ତି, ଚିଲି ଫ୍ଲେକ୍ସ ବି ରଖିଛନ୍ତି। ଆଉ ଏଠି ପଞ୍ଚ ଫୁଟଣ ଅଛି, ହଳଦୀ ଗୁଣ୍ଡ ଅଛି। ତା ସାଙ୍ଗରେ ଏଠି ଗୋଟେ ବଟା ରଖିଛନ୍ତି, ମାନେ ମସଲା ମସଲି ବି ଏଥିରେ ପଡ଼ିବ।
ହଁ, ଅଦା, ରସୁଣ, କଞ୍ଚା ମିର୍ଚା।
କ'ଣ ସେ ମସଲା? ତାହେଲେ ଦେଖିବାର ପ୍ରୋସିଜିଓର କ'ଣ ଆଉ କେମିତି କ'ଣ ନାନୀ ଆମର ଆରମ୍ଭ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ଛାଡ଼ିଦେଲି, ସେଥିରେ ରଖାହେଇଛି ଆମର ଭୃସଙ୍ଗ ପତ୍ର ବି। ତାହେଲେ ନାନୀ ସବୁ ଜିନିଷ ତ ପୁରା ରେଡ଼ି କରିକି ରଖିଛନ୍ତି, ଆଉ ଡେରି କାହିଁ କରିବା, କେମିତି କ'ଣ ଆରମ୍ଭ କରିବା କହୁନାହାନ୍ତି?
ହଁ, ଷ୍ଟାର୍ଟ କରିଦେବା, ଷ୍ଟାର୍ଟ କରିଦେବା।
କ'ଣ କରିବା?
ଅଟା ଫାର୍ଷ୍ଟ ଆମେ ଅଟା ଚଟକିମା। ଅଟାରେ ଲୁଣ, ହଳଦୀ ଆଉ ଚିଲି ଫ୍ଲେକ୍ସ ଦେଇକିରି ଅଟା ଚଟକିଦେମା।
ଓକେ। ହଳଦୀ ଗୁଣ୍ଡରୁ ଆରମ୍ଭ କରିବା, ସ୍ୱାଦ ଅନୁସାରେ ଲୁଣ ପକେଇବା,
ରିଫାଇଣ୍ଡ ଅଏଲ୍ ଟିକେ, ଚିଲି ଫ୍ଲେକ୍ସ ଟିକେ, ତାପରେ ପାଣି ମିକ୍ସ କରିବା।
ପାଣି। ଯେହେତୁ ଅଟାଟାକୁ ଆମେ ଚକଟିବା, ତ ଡେଫିନେଟଲି ଟିକେ ଆମେ ପାଣି ସେଥିରେ ଦେବା।
ଅଟା ଚଟକା ସରିଗଲା।
ତାପରେ କ'ଣ କରିବା?
ଏବେ ଛୋଟ ଛୋଟ ବଲ୍ କରିକି ତାକୁ ବଏଲ୍ କର୍ମା।
ଆଚ୍ଛା ନାନୀ, କୋଉ ଯାଇ ଗଲା ଆମ ଗଢ଼ିବା?
ସରିଗଲା, ବାସ୍।
ସରିଗଲା।
ହଁ, ତାପରେ ବଏଲ୍ କର୍ମା ଏଟା ମାନଙ୍କୁ।
ତାପରେ କ'ଣ କରିବା? ଆଚ୍ଛା ନାନୀ, ପାଣି ତ ଏବେ ଦେଇଦେଲେ, ପକେଇଦେବା,
ହଁ, ପାଣି ଟିକେ ବଏଲ୍ ହେବା ଲାଗି ଟିକେ ଟାକମା, ତାପରେ ପକେଇଦେମା।
ଟିକେ ୱେଟ୍ କର୍ମା।
ହଁ,
ଠିକ୍ ଅଛି। ଆଚ୍ଛା ନାନୀ, ଏ ତ ପାଣି ବଢ଼ିଆ ଭାବରେ ଫୁଟିଲାଣି, ଏବେ ୟାକୁ ପକେଇଦେବା।
ପକେଇଦେମା। ହଁ, ପକେଇଦେବା।
ଠିକ୍ ଅଛି, ଚାଲନ୍ତୁ ପକାନ୍ତୁ। ଆଚ୍ଛା ନାନୀ, ପାଖାପାଖି ତ 5-10 ମିନିଟ୍ ହେଇଗଲାନ, ଟିକେ ଚେକ୍ କରୁନ୍ ହେଲା କି ନାଇଁ ନା।
ଚେକ୍ କରିଦଉନ୍ ଟିକେ। ହେଇଯାଇଛି।
କମ୍ପ୍ଲିଟ୍, କାଢ଼ିଦେବା।
ହଁ, କମ୍ପ୍ଲିଟ୍। ପ୍ଲେଟ୍ରେ ବାହାର କରିଦେମା ଏବେ।
ଅଲରେଡ଼ି କମ୍ପ୍ଲିଟେଡ଼, ଏବେ ତାକୁ କାଢ଼ିଦେବା।
ପପନ, ଏଇଟା ତ ବଏଲ୍ ହେଇଗଲା।
ଓକେ,
ତାରପରେ ଦହି ବେସନ ମିକ୍ସ କର୍ମା। ହଳଦୀ ଟିକେ,
ହଳଦୀ ଗୁଣ୍ଡ ପଡ଼ିଲା।
ଲୁଣ ଟିକେ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଭୃସଙ୍ଗ ପତ୍ର ଟିକେ, ଜଷ୍ଟ ପାଣି ଟିକେ ଦିଅ।
ଓକେ,
ଏବେ ମିକ୍ସ କର୍ମା।
ବଢ଼ିଆ ଭାବରେ ତାହେଲେ ମିକ୍ସ କରିଦିଅନ୍ତୁ।
ଏବେ ଗୋଳା ସରିଗଲା।
ଓକେ,
ଏବେ କଡ଼େଇ ବସେଇବା। ଏବେ ଡାଇରେକ୍ଟ ତାକୁ କଡ଼େଇରେ ଢାଳିଦେବା।
ହଁ, ଓକେ,
ଏବେ ଏଇଟା ଟିକେ ଫୁଟି ଆସିଲାନ, ଏଥିରେ ଟମାଟୋଟା ଦେମା। ଏବେ ଏଇଟା ଫୁଟିଗଲା, ଅଟାଟା ଦେମା ଏଥିରେ।
ହଁ, ଯେଉଁ ଅଟାରେ ଆମେ ଗୁଳା କରିକି ତାକୁ ସିଝେଇକି ରଖିଥିଲେ ସେଇଟା ବର୍ତ୍ତମାନ ପକେଇବା, ଯେଉଁଥିପାଇଁ ଆମେ ବ୍ୟବହାର କରିଥିଲେ ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ବୁଝିଲେ ନାନୀ, ଆଶୀର୍ବାଦ 6500 ମନୋନୟନ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ଭଲ ଭାବରେ 3 ଥର ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ। ଆଉ ଆମ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫାଇବର, ଯେଉଁଟା ଦେହ ପାଇଁ ବହୁତ ଭଲ।
ଏବେ ଏଇଟା ଆଉ ଟିକେ ଫୁଟିବ, ଟିକେ ଫୁଟିଲା ପରେ ଛୁଙ୍କ ଦେବା।
ତାପରେ ଛୁଙ୍କ ବି ଦେବା?
ହଁ। ପପନ, ଏଇଟା ହେଇଗଲା, ଏବେ ଛୁଙ୍କ ଦେମା। ତେଲ ଟିକେ ଦରକାର। ତେଲ ଏବେ ଗରମ ହେଇଗଲା ପପନ।
ଓକେ।
ଏବେ ପଞ୍ଚ ଫୁଟଣ ଟିକେ ଦିଅ, ଶୁଖା ଲଙ୍କା, ଭୃସଙ୍ଗ ପତ୍ର।
ନାନୀ, ଛୁଙ୍କ ରେଡି?
ହଁ, ରେଡି।
ଢାଳିବା ଏଥିରେ?
ହଁ, ଢାଳିଦେବ। ହଉ, ମୁଁ ବାଢ଼ିକି ଦଉଛେ, ଟେଷ୍ଟ କରିକି କହ କେନ୍ତା ହେଇଛେ।
ଓକେ। ବର୍ତ୍ତମାନ ଅଟା କଢ଼ି ପୁରା ରେଡି। ବର୍ତ୍ତମାନ ଟେଷ୍ଟ କରିବା ସମୟ, ଆଉ ଦେଖିବା କେମିତି ହେଇଛି ଏହାର ଟେଷ୍ଟ।
ଖାଇକି କହ।
ଟେଷ୍ଟି ତ?
ପୁରା। ତମେ କୁହ ଟେଷ୍ଟି ହେଇଛେ କି ନାହିଁ।
ଓକେ। ବହୁତ ହି ଟେଷ୍ଟି ହେଇଛି, ସ୍ପେଶାଲି ଏତେ ଟେଷ୍ଟି ହେଇଛି, ନାନୀ ଆମର ପଚାରୁଛନ୍ତି କେମିତି ହେଇଛି, ମୁଁ ୱେଟ୍ କରିପାରୁନି, ମୁଁ ଖାଇ ଚାଲିଛି। ବହୁତ ଟେଷ୍ଟି ହେଇଛି। ଯଦି ମୁଁ ଏହାର ଟେଷ୍ଟ କଥା କହିବି, ଯେହେତୁ ଦହି ଆଉ ଟମାଟୋ ୟୁଜ୍ ହେଇଛି, ତ ନିହାତି ଭାବରେ ଚଟପଟା ଟିକେ ହେଇଥିବ। ଖଟାର ଫ୍ଲେଭର ତ ଅଛି, କିନ୍ତୁ ଏହାର ସ୍ୱାଦକୁ ବଢ଼େଇଛି ଯେଉଁ ଆପଣ ସେଥିରେ ଛୁଙ୍କ ଦେଇଛନ୍ତି, ଆଉ ଯେହେତୁ ଅଟାର ଗୁଳା କରି ଆପଣ ଏଥିରେ ପକେଇଛନ୍ତି, ଅଟା ସେ ଦହି ସହିତ ମିଶିଗଲା ପରେ ତାର ଯେଉଁ ଫ୍ଲେଭରଟା ଆସୁଛି ଭାରି ଟେଷ୍ଟି ହେଇଛି। ତ ଡେରି କାହିଁକି, ଯଦି ଆପଣମାନେ ବି ଏମିତି ଗୋଟେ ଟେଷ୍ଟି ଚଟପଟା ରେସିପି ଖାଇବା ପାଇଁ ଚାହୁଁଛନ୍ତି, ଯେମିତି ଆମର ନାନୀ ଶିଖେଇଲେ ସେମ୍ ପ୍ରୋସେସ୍ରେ ଘରେ କରନ୍ତୁ ଆଉ ସପରିବାରେ ଖାଆନ୍ତୁ ଅଟା କଡ଼ି।
ପ୍ରଥମେ ଅଟାରେ ହଳଦୀ ଗୁଣ୍ଡ, ଲୁଣ, ରିଫାଇନ୍ ତେଲ, ଚିଲି ଫ୍ଲେକ୍ସ ଓ ପାଣି ଦେଇ ଭଲ ଭାବରେ ଚକଟି ଦିଅନ୍ତୁ। ଅଟା ଚକଟାକୁ ଛୋଟ ଛୋଟ ଗୋଲ କରି ପାଣିରେ ସିଝାନ୍ତୁ। ଏକ ବାଉଲରେ ଦହି, ବେସନ, ହଳଦୀ ଗୁଣ୍ଡ, ଲୁଣ, କଟା ଧନିଆ ପତ୍ର, ଅଦା ରସୁଣ କଞ୍ଚାଲଙ୍କା ବଟା, ଧନିଆ ଗୁଣ୍ଡ, ଭୃସଙ୍ଗ ପତ୍ର ଓ ପାଣି ଦେଇ ଭଲ ଭାବରେ ଗୋଳାଇ କରେଇରେ ଢାଳି ଫୁଟାନ୍ତୁ। ଦହି ଫୁଟିବା ପରେ ସେଥିରେ କଟା ଟମାଟୋ ଓ ସିଝା ଅଟା ଗୋଲକୁ ପକାଇ ଗୋଳାଇ ଫୁଟାନ୍ତୁ। ଏକ ପାତ୍ରରେ ତେଲ ଗରମ କରି ସେଥିରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ଫୁଟାଇ ଦହିରେ ଛୁଙ୍କ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଅଟା କଡ଼ି।